ପ୍ରାଇସ୍ ଆକ୍ଚୁଆଲି ଆମେ ପଖାଳ ରଖିଛୁ, ଭେଜ୍ ପଖାଳ ରଖିଛୁ।
ଟିକେ ରହିଯାଆନ୍ତୁ ଭାଇ। ରୂପାଲି ରେଷ୍ଟୁରାଣ୍ଟ, ଏ ରେଷ୍ଟୁରାଣ୍ଟ ଭଳିଆ ରେଟ୍ କହିବେନି। ପଖାଳ ମାନେ ଗରିବଙ୍କ ଖାଦ୍ୟ।
ଆଜ୍ଞା।
ତ ସେଇଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଆଫୋର୍ଡ଼ କରିପାରୁଥିବେ ଏଠି, ସେଇଭଳିଆ ରେଟ୍ଟେ କୁହନ୍ତୁ। ରେଷ୍ଟୁରାଣ୍ଟ ରେଟ୍ ତ କୁହନ୍ତୁନି, କାହିଁକିନା ଭୁବନେଶ୍ୱରରେ ରେଷ୍ଟୁରାଣ୍ଟ କରିଛନ୍ତି, ବଢ଼େଇ ଚଢ଼େଇ କହିଦେବେ।
ନାଇଁ, ଆମର ପଖାଳ ଆକ୍ଚୁଆଲି ରହୁଛି, ସାଧା ଭେଜ୍ ପଖାଳ ରହିବ, 120 ଟଙ୍କା ରହିବ, ଯେଉଁଥିରେ କି ସବୁ 7-8 ପ୍ରକାର ଆଇଟମ୍ ରହିବ। ଆଉ ନନଭେଜ୍ ମାଛ ପଖାଳ ଆସିବ 149ରୁ ଷ୍ଟାର୍ଟ ହେଉଛି ଦହି ପଖାଳ। ତାପରେ ଚିକେନ୍ ହେଉଛି 179 ରହୁଛି, ଆଉ ମଟନ୍ ପଖାଳ ହେଉଛି 249 ରହୁଛି।
ମାନେ 200 ଟଙ୍କା ଭିତରେ ସବୁ ପେଟ ପୁରା ହେଇଯିବ।
ଆଜ୍ଞା।
ତାହେଲେ ସାର୍, କେତେ ଟଙ୍କା ହୋଟେଲକୁ ଆଣିଲେ ଲୋକ ତ ଭାବୁଥିବେ 1000, 2000, 3000 ଆଣିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଆମର ଗୋଟେ ଯଦି 2 ଜଣ ଆସୁଛନ୍ତି, ତାହେଲେ ଆରାମସେ ସେ 250ରୁ 300 ଟଙ୍କା ଭିତରେ ସେ ଆରାମସେ ତାଙ୍କ ପେଟ ଫୁଲ୍ କରି ଖାଇକି ଯାଇପାରିବେ। ପ୍ରାଇସ୍ ଆକ୍ଚୁଆଲି ଆମେ ପଖାଳ ରଖିଛୁ, ଭେଜ୍ ପଖାଳ ରଖିଛୁ।
ଟିକେ ରହିଯାଆନ୍ତୁ ଭାଇ। ରୂପାଲି ରେଷ୍ଟୁରାଣ୍ଟ, ଏ ରେଷ୍ଟୁରାଣ୍ଟ ଭଳିଆ ରେଟ୍ କହିବେନି। ପଖାଳ ମାନେ ଗରିବଙ୍କ ଖାଦ୍ୟ।
ଆଜ୍ଞା।
ତ ସେଇଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଆଫୋର୍ଡ଼ କରିପାରୁଥିବେ ଏଠି, ସେଇଭଳିଆ ରେଟ୍ଟେ କୁହନ୍ତୁ। ରେଷ୍ଟୁରାଣ୍ଟ ରେଟ୍ ତ କୁହନ୍ତୁନି, କାହିଁକିନା ଭୁବନେଶ୍ୱରରେ ରେଷ୍ଟୁରାଣ୍ଟ କରିଛନ୍ତି, ବଢ଼େଇ ଚଢ଼େଇ କହିଦେବେ।
ନାଇଁ, ଆମର ପଖାଳ ଆକ୍ଚୁଆଲି ରହୁଛି, ସାଧା ଭେଜ୍ ପଖାଳ ରହିବ, 120 ଟଙ୍କା ରହିବ, ଯେଉଁଥିରେ କି ସବୁ 7-8 ପ୍ରକାର ଆଇଟମ୍ ରହିବ। ଆଉ ନନଭେଜ୍ ମାଛ ପଖାଳ ଆସିବ 149ରୁ ଷ୍ଟାର୍ଟ ହେଉଛି ଦହି ପଖାଳ। ତାପରେ ଚିକେନ୍ ହେଉଛି 179 ରହୁଛି, ଆଉ ମଟନ୍ ପଖାଳ ହେଉଛି 249 ରହୁଛି।
ମାନେ 200 ଟଙ୍କା ଭିତରେ ସବୁ ପେଟ ପୁରା ହେଇଯିବ।
ଆଜ୍ଞା।
ତାହେଲେ ସାର୍, କେତେ ଟଙ୍କା ହୋଟେଲକୁ ଆଣିଲେ ଲୋକ ତ ଭାବୁଥିବେ 1000, 2000, 3000 ଆଣିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଆମର ଗୋଟେ ଯଦି 2 ଜଣ ଆସୁଛନ୍ତି, ତାହେଲେ ଆରାମସେ ସେ 250ରୁ 300 ଟଙ୍କା ଭିତରେ ସେ ଆରାମସେ ତାଙ୍କ ପେଟ ଫୁଲ୍ କରି ଖାଇକି ଯାଇପାରିବେ। ପ୍ରାଇସ୍ ଆକ୍ଚୁଆଲି ଆମେ ପଖାଳ ରଖିଛୁ, ଭେଜ୍ ପଖାଳ ରଖିଛୁ।
ଟିକେ ରହିଯାଆନ୍ତୁ ଭାଇ। ରୂପାଲି ରେଷ୍ଟୁରାଣ୍ଟ, ଏ ରେଷ୍ଟୁରାଣ୍ଟ ଭଳିଆ ରେଟ୍ କହିବେନି। ପଖାଳ ମାନେ ଗରିବଙ୍କ ଖାଦ୍ୟ।
ଆଜ୍ଞା।
ତ ସେଇଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଆଫୋର୍ଡ଼ କରିପାରୁଥିବେ ଏଠି, ସେଇଭଳିଆ ରେଟ୍ଟେ କୁହନ୍ତୁ। ରେଷ୍ଟୁରାଣ୍ଟ ରେଟ୍ ତ କୁହନ୍ତୁନି, କାହିଁକିନା ଭୁବନେଶ୍ୱରରେ ରେଷ୍ଟୁରାଣ୍ଟ କରିଛନ୍ତି, ବଢ଼େଇ ଚଢ଼େଇ କହିଦେବେ।
ନାଇଁ, ଆମର ପଖାଳ ଆକ୍ଚୁଆଲି ରହୁଛି, ସାଧା ଭେଜ୍ ପଖାଳ ରହିବ, 120 ଟଙ୍କା ରହିବ, ଯେଉଁଥିରେ କି ସବୁ 7-8 ପ୍ରକାର ଆଇଟମ୍ ରହିବ। ଆଉ ନନଭେଜ୍ ମାଛ ପଖାଳ ଆସିବ 149ରୁ ଷ୍ଟାର୍ଟ ହେଉଛି ଦହି ପଖାଳ। ତାପରେ ଚିକେନ୍ ହେଉଛି 179 ରହୁଛି, ଆଉ ମଟନ୍ ପଖାଳ ହେଉଛି 249 ରହୁଛି।
ମାନେ 200 ଟଙ୍କା ଭିତରେ ସବୁ ପେଟ ପୁରା ହେଇଯିବ।
ଆଜ୍ଞା।
ତାହେଲେ ସାର୍, କେତେ ଟଙ୍କା ହୋଟେଲକୁ ଆଣିଲେ ଲୋକ ତ ଭାବୁଥିବେ 1000, 2000, 3000 ଆଣିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଆମର ଗୋଟେ ଯଦି 2 ଜଣ ଆସୁଛନ୍ତି, ତାହେଲେ ଆରାମସେ ସେ 250ରୁ 300 ଟଙ୍କା ଭିତରେ ସେ ଆରାମସେ ତାଙ୍କ ପେଟ ଫୁଲ୍ କରି ଖାଇକି ଯାଇପାରିବେ।